ଆଜି ଜଗତସିଂହପୁର ବିଲୁଆଖାଇ ନଦୀ ଉପରେ ଏକ ବୃହତ୍ ସେତୁର ଉଦ୍ଘାଟନ ଏବଂ ଜିଲ୍ଲାର ଏକମାତ୍ର ଶିଶୁ ଚିକିତ୍ସାଳୟ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଲୁଆଖାଇ ଉପରେ 61.42 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ସେତୁ। 2016 ଅକ୍ଟୋବରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହି ସେତୁ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟକୁ କଟକ 22 ମୌଜା ସହିତ ସିଧାସଳଖ ଯୋଡ଼ିବା ସହ ଜଗତସିଂହପୁର ଭୁବନେଶ୍ୱର ଦୂରତ୍ୱ ହ୍ରାସ କରୁଛି। ଏହି ସେତୁ ଜିଲ୍ଲାରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେତୁ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ଯୁଦ୍ଧରେ ଜୀବନ ପାଇଁ ଲଢ଼େଇ ଚାଲିଥିବା ବେଳେ ଜୀବିକା ବି ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟରେ ସଡ଼କ, ସେତୁ, କୃଷି, ଶିକ୍ଷା ସବୁ କ୍ଷେତ୍ରରେ ବିକାଶ ପ୍ରକ୍ରିୟାକୁ ଜୋରଦାର କରାଯାଉଛି।
ଜଗତସିଂହପୁର ଜିଲ୍ଲାବାସୀଙ୍କ ଖୁସିର ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଲୁଆଖାଇ ନଦୀରେ ହାଇ ଲେଭେଲ୍ ବ୍ରିଜ୍ ଆଜି ଉଦ୍ଘାଟିତ ହୋଇଛି। ଏହି ବ୍ରିଜ୍ ଦ୍ୱାରା ସେମାନଙ୍କର ଡାଇରେକ୍ଟ ଭୁବନେଶ୍ୱର ରାଜଧାନୀ ସହିତ ସଂଯୋଗ ହେବ ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ସହିତ ସଂଯୋଗ ହେବ। ଏ ବହୁ ଦିନରୁ ଦାବି ଲୋକଙ୍କର ଥିଲା। ୟାକୁ ଠିକ୍ 3 ବର୍ଷ ଭିତରେ ଆମ ବିଭାଗ କମ୍ପ୍ଲିଟ୍ କରିଛି। ଏଥିରେ ପ୍ରାୟ 54 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ପ୍ରାୟ 1200 ମିଟର ଏହାର ଦୈର୍ଘ୍ୟ।